ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଧୀନରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ରାତିରେ ଗାଡ଼ି ନେଇ ବୁଲୁଥିବା ପୋଲିସକୁ ଚକମା ଦେଇ କେବଳ ରାସ୍ତା କଡ଼ରେ ଚୋରି ହେଉଛି। ଚୋରି ନେଇ ପୋଲିସ ଅଚିନ୍ତାରେ ରହିଥିବା ବେଳେ ଆତଙ୍କିତ ରହୁଛନ୍ତି ଲୋକେ। କାରଣ ଆନନ୍ଦପୁର କରଞ୍ଜିଆ ରାସ୍ତା ୫୩ ନମ୍ବର ରାଜ୍ୟ ରାଜପଥର ତରାମରା ଛକ ଉପରେ ଏଏନଏମ ସେଣ୍ଟରରୁ ୨ ଥର ଚୋରି ସହିତ ରୁଗୁଡ଼ିବେଡା ଗାଁ ରାସ୍ତା କଡ଼ରୁ ଚୋରି ଉଦ୍ୟମ ହୋଇଥିଲା। ତେବେ ୯ ତାରିଖ ରାତିରେ କେନ୍ଦୁଜିଆଣି ନିକଟରୁ ୯ଟି ଇଲେକ୍ଟ୍ରିକ୍ ଖୁଣ୍ଟ ଚୋରି ହୋଇଥିଲା। ପୁଣି ୧୭ ତାରିଖ ରାତିରେ ୧୦ଟି ଇଲେକ୍ଟ୍ରିକ୍ ଖୁଣ୍ଟ ଚୋରି ପାଇଁ କଟାଯାଇ ରଖାଯାଇଥିବା ବେଳେ ସେଠାରେ ଗ୍ୟାସ୍ କଟର ଏବଂ ଜୋତା ଛାଡ଼ି ଚାଲିଯାଇଥିଲେ ଚୋର, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ଯଥାସମ୍ଭବ ଗଣମାଧ୍ୟମକୁ ଘଟଣା ଲୁଚାଇବାକୁ ଉଦ୍ୟମ କରୁଛି, ମାତ୍ର ଯେତେ ଘଟଣା ଲୁଚାଇଲେ ବି କଥା ଜଣାପଡୁଛି। ପୂର୍ବରୁ ଥାନାରେ ପାଦ ମାଡୁନଥିବା ଦଲାଲ ଏବେ ହେଉଛନ୍ତି ସକ୍ରିୟ। ଦଲାଲଙ୍କ ମାଧ୍ୟମରେ ଏଫଆଇଆର ବଦଳୁଛି। ଦୁର୍ଘଟଣାରେ ମୃତ୍ୟୁ ହେଲେ ଦଲାଲ ସାହାଯ୍ୟରେ କ୍ଷତିପୂରଣ କେସ୍ ବି ବଦଳୁଛି। ସାଧାରଣ ଲୋକଙ୍କ ଭରସା ପୋଲିସ ଉପରୁ ତୁଟି ଯାଉଛି। ତେବେ ଏ ଘଟଣାକୁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।